ଶୋଭା ପାଇବେ।
ହଁ।
ଆଜି ଗୋଟିଏ ଶିବ ସଂସ୍କୃତି କଥା ପଦେ କହିବି।
ବେଶ।
ଯାହା ହଉ, ଭାସ୍କର ଭାଇନା, ତାଙ୍କୁ କୋଟି ପ୍ରଣାମ।
ବାह।
କାହିଁକି ନା ବୟସରେ ସାନ ହୁଅନ୍ତୁ, ସାନ ହେଲେ ବି ନମସ୍କାର ବିଧେୟ କେତେ ଜଣ?
ଆଜ୍ଞା, ମୋର 36 ପାଟକର ରାଜା ଆଉ।
ଜାଣିଛି। କାହିଁକି ନା ଏପର୍ଯ୍ୟନ୍ତ ଭାଇନାଙ୍କ ଆଜ୍ଞା 14 ବରଷ ପରା ଗାଈ ସଂକୀର୍ତ୍ତନ, ବେଳୁ ବେଳ ବୟସ ହଉ ଅନ୍ତେ ଅବସାନ।
ବେଶ। ଆହା, ବେଳୁ ବେଳ ବୟସ ହୁ ଅନ୍ତେ ଅବସାନ, ବେଳୁ ବେଳ ବୟସ ହୁ ଅଇ ଅବସାନ।
ଆଜ୍ଞା ସାୟ କାଳେ ଜନମିଲେ ଭାସ୍କର ଦେବତା, ଜଗତକୁ ଜଣାଇଲା ହେ କୀର୍ତ୍ତନ ବାରତା।
ଏବେ ଜଗତକୁ ଜଣାଇଲେ କୀର୍ତ୍ତନ ବାରତା, ଜଗତକୁ ଜଣାଇଲେ କୀର୍ତ୍ତନ ବାରତା।
14 ବର୍ଷରୁ ସଂକୀର୍ତ୍ତନ କଲି। 1979 ମସିହାରୁ ଆଜ୍ଞା ଗାଇଲି।
ବେଶ।
40 ବର୍ଷ ହେଲା ଗାଇଲେଣି।
ଆହା।
ଆଜିକି 40 ବର୍ଷ ହେଇଗଲା।
ଭଲ।
କିନ୍ତୁ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆଣିବା ପାଇଁ ମୁଁ କାହାକୁ ଦେଖିନଥିଲି।
ନାଇଁ ନାଇଁ ନାଇଁ।
କିନ୍ତୁ ମୋର ଅସ୍ତବେଳ ଆୟୁଷ ସୂର୍ଯ୍ୟ ମୋହର ହୋଇବାକୁ ଅସ୍ତ, ଭାସ୍କର ଭାଇନା ମତେ କରାଇଲେ ଅସ୍ତ।
ଭାସ୍କର ଭାଇନା ମୋର କରାଇଲେ ଅସ୍ତ, ଭାସ୍କର ଭାଇନା ଆଜ୍ଞା କରାଇଲେ ଅସ୍ତ।
ଆଜ୍ଞା, ଏ ଅସ୍ତ ବେଳରେ ପୁଣି ଅସ୍ତର ସମାସ୍ୟା ଭାସ୍କର ଅର୍ଥାତ ସୂର୍ଯ୍ୟ ଭାଇନା, ଭାଇନା ସୂର୍ଯ୍ୟ ତଦ୍ରୂପ ମୋ ଅସ୍ତ ବେଳରେ ପୁଣି ମତେ ଆଉ ଥରେ ଟିକେ ଲୋକଲୋଚନକୁ ନେଇଗଲେ।
ବୁଆ ବୁଆ। ବେଶ। ହଉ ହଉ ହଉ।
ତେଣୁ କୋଟିଏ ପ୍ରଣାମ ଜଣାଉଛି ପଦେ, ଯେତେ ଦୁଃଖ ଦୁଃଖ ମୋର ହେ ନଘେନି ବହୁଦେ।
ଆହା, ନଘେନି ବହୁଦେ ମୋର, ନଘେନି ବହୁଦେ, ନଘେନି ବହୁଦେ ଆଜ୍ଞା, ନଘେନି ବହୁଦେ।
ଭାଇନାଙ୍କୁ କୋଟିଏ ପ୍ରଣାମ ଜଣାଉଛି। ଆଜ୍ଞା, ଆପଣମାନେ ଏଇଠି ମୋର ବହୁତ ଗୁରୁଜନ ଅଛନ୍ତି।
ବେଶ।
ପ୍ରଣାମ କରିବା କଥା ନା ସାନକୁ?
ବଡ଼ଙ୍କୁ।
ବଡ଼ଙ୍କୁ। ସାନକୁ ପ୍ରଣାମ କରିବେନି ଆଜ୍ଞା? 6 ଜଣ ସାନକୁ ଆପଣ ନମସ୍କାର କରିବେ।
6 ଜଣ।
ସାନ ହେଲେ ବି ନମସ୍କାର ଯୋଗ୍ୟ ଆଜ୍ଞା 6 ଜଣ।
ହଁ ହଁ। ତାହେଲେ 6 ଜଣ କିଏ ସେ ଆଜ୍ଞା?
ଯେତେ ଛୋଟ ହୁଅନ୍ତୁ କିନ୍ତୁ ନମସ୍କାର ଯୋଗ୍ୟ।
ହେଇ। ଆଚ୍ଛା, ଦେଖିବା 6 ଜଣ।
6 ଜଣ କିଏ?
ଆଜ୍ଞା।
ଗୁଣି ବିଶାରଦେ ମୋର ଡେରିବେ ଶ୍ରବଣ, କହି ଯାଉଛି ଅଧୀନ ପ୍ରଣାମ ବିଧାନ।
ଯା ଯା। ହଁ ହଁ। ପ୍ରଣାମ ବିଧାନ ଆଜ୍ଞା, ପ୍ରଣାମ ବିଧାନ, ପ୍ରଣାମ ବିଧାନ ଆଜ୍ଞା, ପ୍ରଣାମ ବିଧାନ।
ପ୍ରଥମରେ ବ୍ରାହ୍ମଣ ଯେ ଯୋଗ୍ୟ ଯେ ଅଟନ୍ତି, ସାନ ବଡ଼ ତାହା ଠାରେ ନାହିଁ ଯୁକ୍ତା ଯୁକ୍ତି।
ନାହିଁ ଯୁକ୍ତା ଯୁକ୍ତି ଆଜ୍ଞା, ନାହିଁ ଯୁକ୍ତା ଯୁକ୍ତି, ସାନ ବଡ଼ କେବେ ନାହିଁ, ନାହିଁ ଯୁକ୍ତା ଯୁକ୍ତି।
ଆଜ୍ଞା, ସାନ ବୋଲି ଆପଣ ଚିନ୍ତା କରିବେନି।
ନା ନା।
ଆମ ବୟସ ଠାରୁ ଆମର ଭାଇନା ଯିଏ ଆସିବେ, ସେ ବି ଛୋଟ ବୟସ ହେଇଥିବେ।
ବେଶ। ଆହା।
କୁଳ ପୁରୋହିତ ଛୋଟିଆ ବ୍ରାହ୍ମଣଟିଏ ହେଲେ ଆଜ୍ଞା ନମସ୍କାର ହବାକୁ ବାଧ୍ୟ।
ବେଶ।
ଆଜ୍ଞା, ଏକ। ଦ୍ୱିତୀୟରେ ଗୋମାତା ଯେ ପ୍ରଣାମର ଯୋଗ୍ୟ, ଗୋମାତାକୁ ଯୋଗାଇବା ମନୁଷ୍ୟର ଭାଗ୍ୟ।
ମନୁଷ୍ୟର ଭାଗ୍ୟ ଆଜ୍ଞା, ମନୁଷ୍ୟର ଭାଗ୍ୟ, ମନୁଷ୍ୟର ଭାଗ୍ୟ ଆଜ୍ଞା, ମନୁଷ୍ୟର ଭାଗ୍ୟ।
କୁଳ ପୁରୋହିତ ଯଦି ହୁଅନ୍ତି ଆଜ୍ଞା, ଆପଣଙ୍କ ବୟସ 60 ହେଇଥିବ।
ବେଶ।
ବ୍ରାହ୍ମଣ ଭାଇନା ଯୋଉ ଆମର ଆସିବେ, ତାଙ୍କ ବୟସ 12 ହେଇଥିବ।
ଆହା।
ପ୍ରଣାମ କରିବେ।
ବେଶ।
ଦୋଷ ନାହିଁ। ଆପଣ ଗାଈଟିଏ ପୋଷିଛନ୍ତି, ଆପଣଙ୍କ ପାଖରେ ସେ ଛୁଆଟିଏ ଜନ୍ମ ନେଇଗଲା, ଯୋଉ ବାଛୁରୀଟି ଆଜ୍ଞା, ସିଏ ପ୍ରଣାମ ଛୋଟ ହେଲେ ବି ସେ ପ୍ରଣାମ ନମସ୍କାର ହେଲେ ଦୋଷ ନାହିଁ।
ହଁ ହଁ। ଆହା। ଯୋଗ୍ୟ। ଯୋଗ୍ୟ। ହଁ, ଦୁଇ ନା।
ତୃତୀୟରେ ଜନନୀ ଯେ ପିତାଙ୍କ ଗ୍ରହିତା, ଯେତେ ଛୋଟ ହେଲେ ଆଜ୍ଞା ହେ ଜନନୀ ଲେଖା।
ହଁ।
ଜନନୀରେ ଲେଖା ଆଜ୍ଞା, ଜନନୀରେ ଲେଖା, ଯେତେ ଛୋଟ ହେଲେ ଆଜ୍ଞା ଜନନୀରେ ଲେଖା।
ହେ ସଜନ।
ଆହା।